ଓଡ଼ିଶାର ବିକାଶ ଠପ୍ ହେଇଯାଇଛି ଏକଦମ, କେବଳ ଏ ମୋହନ ମାଝୀ ସରକାର ପାଇଁ। ଖାଲି ବଦଳି ହେବା ଦ୍ୱାରା କେହି ଆଉ କାମରେ କାମ ଲାଗୁନାହାନ୍ତି। ସେକ୍ରେଟେରିଏଟ୍ ଯାଅ, ଘୁମଉଛନ୍ତି ଅଫିସର ମାନେ। କଲେକ୍ଟରେଟ୍ ଯାଅ, ଘୁମଉଛନ୍ତି ଅଫିସର ମାନେ। ଆମେ ଗଲା ମାନେ ଭାଡ଼ ଭାଡ଼ ଠିଆ ହେଇଯାଉଛନ୍ତି। ଏମିତି କାମ ହେବ? ତେମେ ଯେଉଁ ଏ ଅଫିସର ଗୁଡ଼ା ସବୁଦିନ ବଦଳି, ଆଉ ତମେ ୟା ଭିତରେ 300 OAS officer ବଦଳିଲଣି, 200 IAS officer ବଦଳିଲଣି, 300 engineer ବଦଳି, କ'ଣ ପଇସା ନେଉଛ? ହଁ, ଯେଉଁ ଯେଉଁ ଦକ୍ଷ ସଚିବମାନେ ଥିଲେ, କାମ କରୁଥିଲେ, ତାକୁ ଚେଞ୍ଜ ଚାଞ୍ଜ କରିଦେଲ। କୋଲାପ୍ସ ହେଇଯାଇଛି ଏଇନା ଡିପାର୍ଟମେଣ୍ଟ ଗୁଡ଼ାକ। ଦୁଃଖିତ ଆମେ। ସେ IAS ଯେ ଆସିବ ମୁଖ୍ୟମନ୍ତ୍ରୀ, ସେ କାମ କରିବେ। ସେମାନେ ଦକ୍ଷତାର ପ୍ରମାଣ ଦେଉଥିଲେ, ତାକୁ ଦେଇ ତମେ ବସେଇ ଦେଇଛ କର୍ପୋରେସନରେ ବସିଥା, ଟ୍ରେନିଂରେ ବସିଥା, ସେକ୍ରେଟେରିଏଟ୍ରେ ଘୁମେଇଆ, ଡିପାର୍ଟମେଣ୍ଟ ପ୍ଲାନିଂରେ ବସିଥା, ଶୋଇଥା। କାମକା ଲୋକ ଗୁଡ଼ାକୁ ଏକତା ଅକର୍ମଣ୍ୟ କରିଦେଉଛ ତମେ। ହଁ, ଏ କୋଢ଼ିଆ କରପ୍ଟ ଅଫିସର ଗୁଡ଼ାଙ୍କୁ ପୋଷ୍ଟିଂ କରୁଛ। ୟା ଭିତରେ 200 250 IAS officer ବଦଳି, 350 400 OAS officer ବଦଳି। ଜିଲ୍ଲା ମାନଙ୍କରେ ବଢ଼ିଆ କାମ କରୁଥିଲା ନବୀନ ପଟ୍ଟନାୟକ ଟାଇମ୍ରେ, ସେଗୁଡ଼ାକ ସବୁ ବଦଳି କରିଦେଇଛନ୍ତି। ଏଗୁଡ଼ା କୋଢ଼ିଆ, ଏଗୁଡ଼ା ଘୁମଉଛନ୍ତି। ADM ଗୁଡ଼ା ଯାଇ ଘୁମଉଛନ୍ତି। ସେଗୁଡ଼ା ଫିଲ୍ଡ ୱାର୍କ ହେଉଛି ADM, SDO, ତହସିଲଦାର, କଲେକ୍ଟର। ସେଗୁଡ଼ା ରୁମ୍ ଛାଡ଼ୁନାହାନ୍ତି। ସେ କ'ଣ କାମ କରିବେ ଗରିବ ଲୋକଙ୍କର? ତଳ ସ୍ତରରେ କାମ ହୁଏ କଲେକ୍ଟର, ADM, SDO, ତହସିଲଦାର, BDO। ତାଙ୍କୁ ତ ଖାଲି ବଦଳି, ଏ କାମ କ'ଣ କରିବେ? ଓଡ଼ିଶାର ବିକାଶ ଠପ୍ ହେଇଯାଇଛି ଏକଦମ ଠପ୍, କେବଳ ଏ ମୋହନ ମାଝୀ ସରକାର ପାଇଁ। ଖାଲି ବଦଳି ହେବା ଦ୍ୱାରା କେହି ଆଉ କାମରେ କାମ ଲାଗୁନାହାନ୍ତି। ସେକ୍ରେଟେରିଏଟ୍ ଯାଅ, ଘୁମଉଛନ୍ତି ଅଫିସର ମାନେ। କଲେକ୍ଟରେଟ୍ ଯାଅ, ଘୁମଉଛନ୍ତି ଅଫିସର ମାନେ। ଆମେ ଗଲା ମାନେ ଭାଡ଼ ଭାଡ଼ ଠିଆ ହେଇଯାଉଛନ୍ତି। ଏମିତି କାମ ହେବ? ଦକ୍ଷ ଅଫିସରଙ୍କୁ ଭଲ ଡିପାର୍ଟମେଣ୍ଟ ଦିଅ, ବିକାଶ ହଉ ରାଜ୍ୟର, ତାହେଲେ ଭଲ ହେବ।